ସୁନ୍ଦରଗଡ଼ର କୁଣ୍ଡୁକେଲାରେ ଆରମ୍ଭ ହୋଇଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏଥିରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। 25 ବର୍ଷ ଭିତରେ ଅର୍ଥାତ୍ 2047 ମସିହା ସୁଦ୍ଧା ବିକଶିତ ରାଷ୍ଟ୍ର ନିର୍ମାଣ ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଯାତ୍ରା କରାଯାଉଛି। ଏ ଅବସରରେ କେନ୍ଦ୍ରୀୟ ଯୋଜନାର ସଫଳ କାହାଣୀ କହିଛନ୍ତି ହିତାଧିକାରୀ। ମନରେଗା ଯୋଜନାର ଜଣେ ହିତାଧିକାରୀ ମହାଦେବ ମୁଣ୍ଡାଙ୍କ ଜୀବନରେ ହୋଇଥିବା ପରିବର୍ତ୍ତନ ସମ୍ପର୍କରେ ବଖାଣିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଛନ୍ତି, ଟେକ୍ନୋଲୋଜିର ବିକାଶ ଯୋଗୁଁ ଆଜି ସମସ୍ତେ ପେମେଣ୍ଟ ଆପ୍ ବ୍ୟବହାର କରୁଛନ୍ତି। ଗରିବଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର, ଯାହାର ଲାଭ ସିଧାସଳଖ ପାଉଛନ୍ତି ହିତାଧିକାରୀମାନେ। ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଯୋଗୁଁ ଏକଥା ସମ୍ଭବ ହୋଇପାରିଛି। ଏ କାର୍ଯ୍ୟକ୍ରମରେ ବିଧାୟିକା କୁସୁମ ଟେଟେ, ବିଧାୟକ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ, ସଦର ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
ବିକଶିତ ଭାରତ ସଂକଳ୍ପ ଯାତ୍ରା ଗତ 15 ନଭେମ୍ବରରୁ ରାଞ୍ଚିର ଖୁଣ୍ଟିଠାରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗରିମାମୟ ଉପସ୍ଥିତିରେ ଆରମ୍ଭ ହେଇଛି। ଆଜି ଏ ଦେଶର ସବୁ ଅଞ୍ଚଳକୁ, ବିଶେଷ କରିକି ପ୍ରଥମ ଦଫାରେ, ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଦେଶର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକୁ ଯାଉଛି। ବିଗତ 9, 9.5 ବର୍ଷରେ ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସେବା କରିବାର ଆଶୀର୍ବାଦ ପାଇଲେ, ସେବେଠୁ ବିଶେଷ କରିକି ସମାଜର ଗରିବ ଲୋକଙ୍କ ପାଇଁ, ବଞ୍ଚିତ ବର୍ଗଙ୍କ ପାଇଁ ଯେଉଁ ସବୁ ଅଭିନବ ପ୍ରୟୋଗ ସବୁ କରାଯାଇଛି, ତାକୁ ଲୋକଙ୍କ ପାଖରେ ପ୍ରତ୍ୟକ୍ଷ ଭାବେ ପହଞ୍ଚାଇବାର ଅଭିନବ ଉପାୟ।
ଇଣ୍ଡିଆଟା ଏଖେନ୍ ଡିଜିଟାଲ ଚଲୁଛେ ଏଖେନ୍, ଯେହେତୁ ସବକେ ମାନେ ଶିଖବାର୍ ଲାଗି ପଡ଼ବା ଏଇଟା, କାହିଁକି ନା ଏଖେନ୍ ସବୁ ଜିନିଷ ଡିଜିଟାଲ ହେଇଗଲାନ। ଆମର ପଇସା ନୁ ଧରିକିରି ଆମର ୱାଲେଟ୍ ବି ଏଖେନ୍ ଲୋକ ବି ନି ଧରବାର୍ ଏତେ ପହିଲା ଟାଇମ୍ ବାଗିର୍। ଏଖେନ୍ ମୋବାଇଲ ଫୋନ୍ ପେ ଗୁଗଲ୍ ସ୍କାନ୍ କରିଦେଲେ ହେଇଯାଉଛେ ଏଖେନ୍।